ହ୍ୟାଲୋ ଓଡ଼ିଶାବାସୀ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଆପଣଙ୍କ ପାଇଁ ମୁମ୍ବାଇର ମହାଶିବରାତ୍ରି କେମିତି ପାଳନ ହୁଏ ସବୁକିଛି ଦେଖେଇବି। ଏ ଦେଖନ୍ତୁ ଆପଣମାନେ ମନ୍ଦିର। ଆଉ ମୁଁ ଜଷ୍ଟ ବାହାରି ଆସିଲି ମନ୍ଦିର ପାଖକୁ। ଏଠି ସେ ଉଠା ଦୋକାନ ଥିଲା, ଯେଉଁକି ଗୋଟେ ଦିନ ପାଇଁ ଲଗାନ୍ତି। ତ ଏଠି ମନ୍ଦିରର ସବୁ ସାମଗ୍ରୀ ନା ଏମିତି ଡଲା ଦେଇକି ବିକନ୍ତି। 70 ଟଙ୍କା ପ୍ରାଇସ୍ ଥିଲା। ମୋତେ କହିଲା ଗୋଟେ ନେଇଯା। ଆକ୍ଚୁଆଲି ମୁଁ ଆସିଥିଲି ମନ୍ଦିର ପାଖକୁ ତ ନେବି ଜରୁରୀ, ନେଇକି ଗଲି। ଏଠି ଦେଖନ୍ତୁ, ଫୁଲ ଏମିତି ଟଙ୍ଗେଇକି ରଖିଥିଲେ। ଫୁଲର ବି ଅଲଗା ପ୍ରାଇସ୍, ଡଲାର ଅଲଗା ପ୍ରାଇସ୍। ଡଲା ଭୋଗ କରିକି ଆଣିକି ତୁମକୁ ଡଲା ଦେଇକି ଯାଇତେ ପଡ଼ିବ। ତ ଏଠି ଏମିତି ସବୁ ଦୋକାନ ଗୋଟେ ଦିନ ପାଇଁ ଲଗେଇକି ରଖନ୍ତି। ମୁଁ ଭୋଗ ନେଇକି ପଳେଇଲି ଲାଇନ୍ ଲଗେଇବାକୁ। ଲାଇନ୍ ଏତେ ବଡ଼ ଥିଲା, ମୁଁ ଆପଣମାନଙ୍କୁ କହିପାରିବିନି। କମ୍ ସେ କମ୍ 200 ଲୋକ ଥିଲା। ଏଠି ଦେଖନ୍ତୁ, ହନୁମାନଜୀଙ୍କ ବହୁତ ବଡ଼ ମୂର୍ତ୍ତି ରଖିଛନ୍ତି, ଯେଉଁକି ଇଲେକ୍ଟ୍ରିରେ ଚାଲିଛି। ତା ଉପରେ ରାମ ଲକ୍ଷ୍ମଣ ବସିଛନ୍ତି ହନୁମାନଜୀଙ୍କ ଉପରେ। ଏଠି ଦେଖନ୍ତୁ, କିଛି ଲୋକ ଦାନ କରନ୍ତି ଏଠି। ଏଠି ଅଙ୍କଲ ଜଣେ କଦଳୀ ବାଣ୍ଟୁଥିଲା, ଭୋଲେ ବୋଲି କହୁଥିଲେ ଆଉ କଦଳୀ ଦେଉଥିଲେ। ଆଉ ଏଠି ଦେଖନ୍ତୁ, କିଛି ଗରିବ ଲୋକଙ୍କୁ ମଦତ କରୁଛନ୍ତି। ଏମାନେ ଝଗଡ଼ା ଲାଗିଲେ, କ'ଣ ପାଇଁ ଲାଗିଲେ ମୁଁ ଜାଣିନି। ଏଠି ଲମ୍ବା ଲାଇନ୍ ଦେଖନ୍ତୁ କେତେ ବଡ଼, କମ୍ ସେ କମ୍ ଏତେ ବଡ଼ ଥିଲା କି ମୋତେ 2 ଘଣ୍ଟା ଲାଗିଗଲା ଲାଇନ୍ରୁ ବାହାରିବା ପାଇଁ। ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ, ମହାରାଷ୍ଟ୍ର ମରାଠୀ ଭାଷାରେ କିଛି ଲେଖାଯାଇଛି। ଇଏ ଥିଲା ଭିତରର ଭ୍ୟୁ। ଇଏ ଦେଖନ୍ତୁ, ସମସ୍ତେ ଲାଇନ୍ରେ ଲଗେଇଛନ୍ତି ଆଉ ଲାଇନ୍ରେ ହିଁ ପୂଜା କରିକି ଯିବ। ଏପଟେ ପ୍ରସାଦ ବାଣ୍ଟୁଥିଲା। ଆଉ ଏପଟେ ଦେଖନ୍ତୁ, ଓଭନର ନଡ଼ିଆ ପକାଉଛନ୍ତି। ଯାହାର ଇଚ୍ଛା ଥିବ ସେ ନଡ଼ିଆ ପିଟିବ, ଯାହାର ଇଚ୍ଛା ନଥିବ ତ ସେ ଆପଣ ନିଜେ ତାଙ୍କର ଓଭନରେ ଢାଳିପାରିବ। ମୋର ଇଚ୍ଛା ଥିଲା, ମୁଁ ନଡ଼ିଆ ପିଟିକି ଆସିଲି। ଭିଡ଼ ଏତେ ଥିଲା କି ମୁଁ ବାବାଙ୍କୁ ଦେଖେଇ ପାରିଲିନି। ବାହାରେ ଯେଉଁ ହନୁମାନ ଦେଖୁଛନ୍ତି, ତା ପାଖରେ ବହୁତ ସାରା ଭଗବାନ ଅଛନ୍ତି। ମୁଁ ସର୍ଟ ଭିଡ଼ିଓରେ ଆଣିଦେବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜରୁର କହିବେ।